ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମାନେ ଗୋଟେ ସପ୍ତାହ ପରେ ହିଁ ରଙ୍ଗର ପର୍ବ ହୋଲି। ଆଉ ହୋଲିରେ ଯେତେ ପ୍ରକାର ରଙ୍ଗ ହୁଏ, ରାଜନୀତିରେ ଯେତିକି ରଙ୍ଗ ଅଛି ସେ ସବୁର ରଙ୍ଗ ଆଜ୍ଞା ବହୁତ ବିଚିତ୍ର। କେତେବେଳେ କୋଉ ରଙ୍ଗ ଗାଢ଼ ହେଇକି ଲାଗୁଛି, କେତେବେଳେ କୋଉ ରଙ୍ଗ ଫିକା ପଡ଼ିଯାଉଛି। ଆଉ ଏଇ ସବୁ ଭିତରେ ଆମେ କିଛି ରଙ୍ଗୀନ ଆଇଟମ୍ ଏକାଠି କରୁଛୁ ଆପଣଙ୍କ ପାଇଁ। ତା ଛଡ଼ା ହୋଲିରେ ମଧ୍ୟ ହୋଲି ସ୍ପେଶାଲ ଏପିସୋଡ ଦେଖିବା ପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଫିଲହାଲ ଆସନ୍ତୁ ଷ୍ଟାର୍ଟ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡ। ୱେଲ୍ ଭିଉଅର୍ସ, ସ୍ୱାଗତ କରିବା ଆଜିର ଆମର ଏପିସୋଡର ଏମିନେଣ୍ଟ ଜଜ୍କୁ, ଯିଏ ବହୁତ ଦିନ ପରେ, ଇନଫ୍ୟାକ୍ଟ ବହୁତ ବର୍ଷ ପରେ ଆଜି ଆମର ଜଜ୍ ସିଟ୍ରେ ଆସିଛନ୍ତି। ଆଉ ସେ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ସ୍ତମ୍ଭକାର, ସାହିତ୍ୟିକ, ରାଜନୀତି ବିଜ୍ଞାନ ବିଶାରଦ, ଅଧ୍ୟାପକ ବିଶ୍ୱରଞ୍ଜନ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଆଜିର ଏହି ଅଧ୍ୟାୟକୁ। ବହୁତ ବର୍ଷ ପରେ, ବଡ଼ ବ୍ୟବଧାନ ପରେ ଆପଣ ଆଜି ଆସି ପହଞ୍ଚିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କ'ଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
ନା, ନିଶ୍ଚିତ ଭାବରେ ଶୋଭନା, ମୁଁ ଅନେକ ବର୍ଷ ପରେ ଆସୁଛି। କିନ୍ତୁ ପ୍ରାୟ ପ୍ରତି ରବିବାର ସେମିତି ବ୍ୟତିକ୍ରମ ନଥିଲେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ମୁଁ ଦେଖୁଛି ଏବଂ ଉପଭୋଗ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏବଂ ବର୍ତ୍ତମାନ ଯାହା ଦେଖୁଛି, ଶୋଭନାଙ୍କ ସଂଯୋଜନା, ଉପଯୁକ୍ତ ନିର୍ଦ୍ଦେଶନା ଏବଂ ପ୍ରଖ୍ୟାତ କଳାକାରମାନଙ୍କର ଯେଉଁ ଅଭିନୟ ଏବଂ ପରିବେଷଣ ଏବଂ ମୌଳିକ ଚିନ୍ତନ ଏବଂ ଯେଉଁଭଳି ରଙ୍ଗରସରେ ସେମାନେ ପରିବେଷଣ କରୁଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋମୁଗ୍ଧକର।
ବହୁତ ବହୁତ ଧନ୍ୟବାଦ ସାର୍।
ଏବଂ ବିଶେଷ କରି ମୁଁ କହିବି ଯେ ରାଜନୀତିଟା ଓ ରାଜନେତାମାନେ ବର୍ତ୍ତମାନ ସର୍କସ, ଯାତ୍ରା, ତାମେଶାରେ ପରିଣତ କରିସାରିଲେଣି। ତେଣୁ ଏଇ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ସେମାନଙ୍କୁ ସ୍ମରଣ କରିଦେଉଛି ଯେ ରାଜନୀତିଟା ପ୍ରକୃତ ସର୍କସ ନୁହଁ। ଆମେ ସର୍କସକୁ ଆସିଛୁ ଯେ ଆପଣ ୟାକୁ ସର୍କସରେ ପରିଣତ କରନ୍ତୁ ନାହିଁ, ପ୍ରକୃତରେ ରାଜ୍ୟର କଥା ଭାବନ୍ତୁ, ରାଜ୍ୟ ନୀତିର କଥା ଭାବନ୍ତୁ, ରାଜନୀତିର କଥା ଭାବନ୍ତୁ। ତେଣୁ ବର୍ତ୍ତମାନ ରାଜନୀତି ପାଇଁ ଯାହା ବର୍ତ୍ତମାନ ଲକ୍ଷ୍ୟଚ୍ୟୁତ, କକ୍ଷଚ୍ୟୁତ, ତାକୁ ତା ସ୍ଥାନକୁ ଫେରାଇ ଆଣିବା ପାଇଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କଳାକାରମାନଙ୍କର ଅଭିନୟ ଏକ ସମୟ ଉପଯୋଗୀ ସ୍ମାରକୀ ଚେତାବନୀ।
ସୁନ୍ଦର କଥା। ବହୁତ ସୁନ୍ଦର କଥା କହିଛନ୍ତି sir, and thank you so much. ଆଶା କରୁଛୁ ଆଜିର ସବୁ ପରଫର୍ମାନ୍ସେସ୍ ଆପଣ ବହୁତ ଭଲରେ ଏନ୍ଜୟ କରିବେ। Thank you sir. ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ସେଇ ଆର୍ଟିଷ୍ଟ ମାନଙ୍କୁ ଯେଉଁମାନଙ୍କ ଯୋଗୁଁ ଆମର ଏଇ କାର୍ଯ୍ୟକ୍ରମ ଗୋଟିଏ ହାଇଟ୍ରେ ପହଞ୍ଚି ପାରିଛି। Welcome to the show, our talented artist. Well viewers, ଆରମ୍ଭ କରିବା ଆଜିର ଏପିସୋଡ। ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ ଯିବା। ପ୍ରଥମରୁ କହିଛି ଆମେ ରଙ୍ଗୀନ ଆଇଟମ୍ସ ଏକାଠି କରିଛୁ। ଫର୍ଷ୍ଟ ଆଇଟମ୍ ପଞ୍ଚାୟତ ନିର୍ବାଚନ ରିଲେଟେଡ୍ ହିଁ ଅଛି ଆଜ୍ଞା। କଂଗ୍ରେସ ଯେକୌଣସି ଘଟଣାରେ ହଉ, ଯେତେ ପଛରେ ଥାଉ ପଛେ, ସୁର ବାବୁଙ୍କର ଅନ୍ଦାଜ ଟିକେ ନିଆରା। ଏଇ ଦେଖନ୍ତୁ, ସେ ଏବେ ରିସେଣ୍ଟଲି କହିଛନ୍ତି କଂଗ୍ରେସ ଦଳ ଚମତ୍କାର କରିଛି। ଚମତ୍କାରଟା ଆଜ୍ଞା ହେଲା କେତେବେଳେ? ଆମ ଆଖିରୁ ଲୁଚିଗଲା କି ଆଉ ନା ଲୁଚେଇ ଦିଆଯାଇଛି? ଏହି ସବୁ ବିଷୟରେ ଟିପ୍ପଣୀ ହବ। ନିଜେ ସୁରବାବୁ ମଞ୍ଚକୁ ଆସୁଛନ୍ତି, ଆମେ ତାଙ୍କୁ ଡାକିଛୁ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ସୁରବାବୁ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଅଜୟ ଆଜ୍ ଅ କଂଗ୍ରେସ କର୍ମୀ। Let's have them both on the stage.
Party ready? ଆରେ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସରିଯାଇଛି, ଲଗା ଗୋଟେ କରତାଳି।
ତାଳି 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 ତାଳି।
ଇଏ ପଞ୍ଚାୟତ ନିର୍ବାଚନରେ ଆମ କଂଗ୍ରେସ ଦଳ ଚମତ୍କାର କରିଛି, ସେଥିପାଇଁ ବି ଗୋଟେ କରତାଳି ହେଇଯାଉ।
ତାଳି ତାଳି ତାଳି।
ଆରେ, ସବୁ ପରେ ମୁଁ ହଉଛି ସୁର ରାଉତରା, ମୋ ପାଇଁ ବି ଗୋଟେ କରତାଳି ହଉ।
ଓହୋ ହୋ ହୋ ହୋ, ବ୍ରେକ୍ ମାର, ବ୍ରେକ୍ ମାର ସୁରାଇ, ଟିକେ ବ୍ରେକ୍ ମାର।
କଣ ହେଇଛି?
ଆରେ ସୁରାଇ, ତମେ କିଛି ଜାଣୁନା ବୋଧେ।
କଣ?
କିଏ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆମ କଂଗ୍ରେସ ପୁରା ତଳି ତଳାନ୍ତ ହେଇକି ପଡିଛି। ଆମେ ଆଗରୁ 2 ନମ୍ବରରେ ଥିଲେ, ବର୍ତ୍ତମାନ 3 ନମ୍ବରରେ ଆସିକି ପାଇଲେଣି ସବା ତଳେ। ତମେ କହୁଛ କଣ ଚମତ୍କାର ପ୍ରଦର୍ଶନ କରିଛି କଂଗ୍ରେସ?
ଆହେ ପାଟି, ତମର ଓଲୁ ଦୋଷ ଛାଡିନି ବୋଧେ।
କଣ ଓଲୁ ଦୋଷ ଛାଡ଼ିନି ମୋର?
ଆଏ ପାଟି, ତମେ କଂଗ୍ରେସ ଦଳର ଲୋକଟି।
ହଁ, କଣ ସନ୍ଦେହ ଅଛି? ଗାମୁଛା ଦେଖୁନା।
କଂଗ୍ରେସ ଦଳର ଲୋକ ହେଇକି ତମେ ଏତିକି କଥା ବୁଝି ପାରୁନ? ଭୟ ପାଟି, ଆମ କଂଗ୍ରେସ ଦଳରେ କେତେ ଫାଟ, ସେ ଫାଟ ପାଇଁ ଗୋଟେ କରତାଳି ହଉ।
ତାଳି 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 ତାଳି।
ଆଏ ପାଟି, ଏତେ ଫାଟ ଥାଇକି ଯଦି ଆମେ 67ଟା ସିଟ୍ ପାଇଛୁ, ତାହେଲେ ଚମତ୍କାର ହେଇଛି ନା ହେଇନି କହ?
ସୁରାଇ, କଥାଟାକୁ ଟିକେ ଦିହକୁ ନେଇକିରି ବୁଝ।
କୁହ।
କିଏ ବର୍ତ୍ତମାନ ଆମ ଜୋଇଁ ପୁଅ ପିସିସି ର ସଭାପତି ଅଛନ୍ତି।
ଅଛନ୍ତି।
ଏତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ବର୍ତ୍ତମାନ କଂଗ୍ରେସର ପ୍ରଦର୍ଶନ ଭଲ ନାହିଁ। ଏ ବେଳେ ତମେ ତାଳି ମାରିବାକୁ କହୁଛ, ତମେ ଆମ କର୍ମୀ ମାନଙ୍କୁ ଉତ୍ସାହିତ କରୁଛ ନା ଜୋଇଁ ପୁଅଙ୍କୁ କମେଣ୍ଟ ମାରୁଛ, ମୁଁ ବୁଝିପାରୁନି।
ଓହୋ, ଆଏ ପାଟି, ତମେ ବୁଝି ପାରୁନ। ତମେ ପ୍ରସାଦ ବାବୁଙ୍କ କଥା କହୁଛ ତ?
ହଁ।
ପାଟି, ସିଏ ଜଣେ ବହୁତ ବଢିଆ ଲୋକ, ତାଙ୍କ ପାଇଁ ଗୋଟେ କରତାଳି ହଉ।
ତାଳି ତାଳି ତାଳି।
ଆରେ ପାଟି, ସିଏ ହେଲେ ସେଣ୍ଟର ନେତା। ସିଏ ମାଙ୍କ ଆଶୀର୍ବାଦରୁ ପିସିସି ସଭାପତି ହେଇଛନ୍ତି, ତେଣୁ ମାଙ୍କ ପାଇଁ ବି ଗୋଟେ କରତାଳି ହଉ।
ହଁ ସୁରାଇ, ଟିକେ ତମେ ବ୍ରେକ୍ ମାର ପ୍ଲିଜ, ଟିକେ ଥୟ ଧଇଲ।
କଣ କଣ?
ଆଉ ଏ ବର୍ତ୍ତମାନ ତମେ ଯୋଉ ତାଳି ମାରିବା କଥା କହୁଛ, ମୋର ବିଲକୁଲ ତାଳି ମାରିବାକୁ ଇଚ୍ଛା ହଉନି।
କାହିଁକି?
କିଏ ଆମର ବର୍ତ୍ତମାନ ପ୍ରସାଦ ବାବୁ କଣ କଲେଣି କହିଲ?
କଣ?
ଦଳର ବିପର୍ଯ୍ୟୟ ପାଇଁ ସେ ନିଜକୁ ଦାୟୀ କଲେଣି। ତମେ ଏବେଳରେ କହୁଛ କଂଗ୍ରେସ ଚମତ୍କାର ପ୍ରଦର୍ଶନ କରିଛି।
ଆଏ ପାଟି, ତମେ ଜମା ବୁଝି ପାରୁନ।
ହଁ, ହଁ।
ପ୍ରସାଦ ବାବୁ ହେଲେ ଆମର ବିଜ୍ଞ ଲୋକ।
ହଁ, ହଁ।
ସେଇଥିପାଇଁ ସେ କାହାକୁ ଦୋଷ ନ ଦେଇକି ସବୁ ଯାକ ଦୋଷ ନିଜେ ମୁଣ୍ଡେଇ ଦେଇଛନ୍ତି। ତେଣୁ ଏ ଦୋଷ ମୁଣ୍ଡିଆ ପାଇଁ ଗୋଟେ ତାଳି ହେଇଯାଉ।
ଏ ତାଳି ବ୍ରେକ୍ କର। ଆରେ କଣ ଦୋଷ ମୁଣ୍ଡିଆକୁ ଆଉ କେହି ନାହାନ୍ତି? ଆରେ ଆମର କଂଗ୍ରେସ ଗୋଟା ଏଡ ବଡ ପାର୍ଟି, ସେଣ୍ଟ୍ରାଲ ପାର୍ଟି, ବହୁତ ପୁରୁଣା ଦଳ, 125 ବର୍ଷର। ଏଥିରେ ଯାହାକୁ ଯେତେ ନେତା। କିରେ, ଏଇ ପଞ୍ଚାୟତ ନିର୍ବାଚନରେ ଯଦି ଟିକେ ଖରାପ ହେଇଗଲା, ଏଥିପାଇଁ ଖାଲି ଜୋଇଁ ପୁଅ କାହିଁକି ଦୋଷ ମୁଣ୍ଡେଇବେ? ଆଉ ସବୁ ନେତା କୁଆଡେ ଗଲେ କି?
ତମେ ଆମ କଂଗ୍ରେସ ଦଳିଆ ଲୋକଟି।
ଆଁ?
ପାଟି, ତମେ କଣ ଆମ ନେତାଙ୍କ କଥା ଜାଣିନ? ଆମ ନେତାଙ୍କର ଆଇଡିଓଲୋଜି ହେଲା, ସେମାନେ ପିସିସି ସଭାପତି ପଦ ପାଇଁ ଲଢିବାକୁ କଳ କୌଶଳ କେତେ ଦରକାର ତାକୁ ଆଗୁଆ ନେବେ। ହେଲେ ପଞ୍ଚାୟତ ନିର୍ବାଚନରେ ଦଳ ପଛେ ହାରୁ, ତାଙ୍କର କିଛି ଟେନସନ ନାହିଁ, ବୁଝିଲ? ତେଣୁ ଆମ ଦଳର ନେତାମାନଙ୍କ ପାଇଁ ଗୋଟେ ତାଳି ହଉ।
ଆରେ ନେତାମାନଙ୍କ ପାଇଁ ତାଳି ହଉ ଯେ, କିନ୍ତୁ ଏତେ ନେତା ଥାଉ ଥାଉ ଜୋଇଁ ପୁଅ କାହିଁକି ମୁଣ୍ଡେଇଲେ ଦୋଷ? କାହିଁକି ଜୋଇଁ ପୁଅ ମୁଣ୍ଡେଇବେ?
ଆରେ ପାଟି, ତମେ ବୁଝୁନ।
ଆଁ?
ବର୍ତ୍ତମାନ ଦଳର ପରିସ୍ଥିତି ଯାହା, ଯଦି ଅନ୍ୟମାନଙ୍କୁ ଦୋଷ ଦିଆଯିବ ତାହେଲେ ଦଳ ଛାଡିକି ସେମାନେ କେତେବେଳେ ପଳେଇ ଯାଇ ପାରନ୍ତି। ସେଥିପାଇଁ ପ୍ରସାଦ ବାବୁ ବୁଦ୍ଧି ଖଟେଇକିରି ଆଉ କାହାକୁ ଦୋଷ ଦେଲେନି, ସବୁ ଯାକ ଦୋଷ ନିଜ ମୁଣ୍ଡରେ ନେଇଛନ୍ତି।
ଜୋଇଁ ପୁଅ ଅବଶ୍ୟ ଠିକ ବୁଦ୍ଧିଟା ଖଟେଇଛନ୍ତି ନିଜ ପଦବୀକୁ ରକ୍ଷା କରିବା ପାଇଁ। କିନ୍ତୁ ମୁଁ ଗୋଟେ କଥା ସୁର ଭାଇ ଭାବୁଛି।
କଣ?
ଇରେ ଆମର ଏଡ ବଡ ଦଳ, ଏତେ କର୍ମୀ, ଏତେ ଭୋଟର, ସବୁ ଗଲେ କୁଆଡେ? କୁଆଡେ ଗଲେ ଆମ କର୍ମୀ ଭୋଟର? ମୁଁ ତ ପଞ୍ଚାୟତ ନିର୍ବାଚନରେ ଆମର ଏତେ କମ ସିଟ୍ ମିଳିଲା, ଭୋଟର କୁଆଡେ ଗଲେ?
କୁଆଡେ ଗଲେ ମାନେ? ଆରେ ପାଟି, ତମେ ଜାଣୁନା, କଂଗ୍ରେସ ହଉଛି ଆମର ଗୋଟେ ଜାତୀୟ ଦଳ।
ହଁ, ହଁ।
ଆମର ନେତା କର୍ମୀ ଯେତେ, ଏମାନେ ସବୁ ସଚୋଟ ଲୋକ। ଏମାନଙ୍କର ମନ୍ତ୍ରୀ ପଦ ଦରକାର ନାହିଁ କିନ୍ତୁ ଆଙ୍କର ଦରକାର ପିସିସି ସଭାପତି ପଦ।
ନା।
ତେଣୁ ମାଟି କାମୁଡିକି ପଡିବେ ପଛେ, ହେଲେ ଦଳ ଛାଡିକି କେହି କୁଆଡେ ଯିବେନି। ତେଣୁ ଆମ ଭୋଟର ଆଉ କର୍ମୀ ମାନଙ୍କ ପାଇଁ ଗୋଟେ ତାଳି।
ତାଳି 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 ତାଳି। ଇଏ ମୋ କହିବା କଥା ସୁରାଇ, ଆମ ଭୋଟର ଆମ କର୍ମୀ ତ କୁଆଡେ ଛାଡିକି ଯାଇନାହାନ୍ତି।
ନା।
ଆମ ଭୋଟ ସବୁ କୁଆଡେ ଗଲା? ଆମ ସିଟ୍ ସବୁ କୁଆଡେ ଗଲା?
ଆରେ ପାଟି, ଆମ ଭୋଟର ସବୁ ଫୁଲରେ ଭୋଟ ବାଡେଇ ଦେଇଛନ୍ତି। ତେଣୁ ଆମେ ଆଉ ପାଇଥାନ୍ତେ କେମିତି?
ବହୁତ ବଢିଆ କରିବି, ବହୁତ ବଢିଆ କରିବି।
ଭଲ କରିନ୍ତି ନା ନାଇଁ?
ହଏ, ଆମ ଦଳ ବର୍ତ୍ତମାନ ତଳେ ଗଡୁଛି। ଦିନ ଥିଲା ତ ଆମେ 1 ନମ୍ବରରେ ଥିଲେ, ତାପରେ 2କୁ ଆଇଲେ, ତାପରେ 3କୁ ଆଇଲେ। ଇଏ ବେଳରେ ତମେ ପୁଣି ଏତେ ଖୁସି ହଉଛ?
ଆରେ ପାଟି, ତମେ ପୁରା ହେଜା ଗଣ୍ଡ ଅଛ ବୋଧେ ମୁଁ ଦେଖୁଛି।
ଆଁ?
କି ଆମ ଦଳ ସଭା ତଳେ ନାହିଁ ହୋ।
ଆଉ?
ଆମ ଦଳ ତଳେ ଆହୁରି ବି ଦଳ ଅଛି।
ହଁ? ଆରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସବୁଠୁ ତଳେ ଅଛି, ପୁଣି କଂଗ୍ରେସ ତଳେ ଆଉ କୋଉ ଦଳ ଅଛି?
ଅଛି।
ମୁଁ ତ
ଅଛି। ଅଛି ପାଟି, ଅଛି। ସୌମ୍ୟ ବାବୁଙ୍କ ଆମ ଓଡିଶା ପାର୍ଟି ସାରା ଓଡିଶାରେ ଗୋଟାଏ ସିଟ୍ ନେଇକି ଖାତା ଖୋଲି ଦେଇଛନ୍ତି।
ଆଁ?
ଆମ ଦଳ ତଳେ ଅଛି ନା?
ହଁ, ତମେ ଭାରି ଖୁସି ହଉଛ ଆଉ।
କଣ?
ଏ, ସୁରାଇଙ୍କ ଖୁସି ପାଇଁ ଗୋଟେ ତାଳି ହେଇଯାଉ।
କଣ ହେଲା?
ଏ ସୁରାଇ, ସୁରାଇ, ତମେ ଯୋଉ ଖୁସି ହଉଛ, ଏ ଖୁସିର କିଛି ମାନେ ଅଛି?
କଣ?
କିଏ ସୌମ୍ୟ ବାବୁଙ୍କର ଆମ ଓଡିଶା ପାର୍ଟି ଯୋଉ ସିଟଟା ନେଲା, ସେଇଟା ବିଜେଡିର ନେଲା ନା ବିଜେପିର ନେଲା? ଆମ କଂଗ୍ରେସର ସିଟଟା ଆମ ଓଡିଶା ନେଇକି ପଳେଇଲା, ତମେ ପୁଣି ସେଥିରେ ଖୁସି ହଉଛ।
ଆରେ ଆମରି ଦଳରୁ ଯାଇକି ସେ ଆମ ଓଡିଶା ପାର୍ଟି ଗଢିଛନ୍ତି। ଯଦି ସୌମ୍ୟ ବାବୁଙ୍କ ସମ୍ମାନ ପାଇଁ ଆମ କଂଗ୍ରେସରୁ ଗୋଟାଏ ସିଟ୍ ଚାଲିଗଲା, ତାହେଲେ ସେଥିରେ ମନ ଦୁଃଖ କରିବାର ନାହିଁ। ସୌମ୍ୟ ବାବୁ ଖୁସି ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ତାଳା ତାଳି।
ତାଳି ମାର ଯେ, ମୁଁ କିନ୍ତୁ ଯାହା ଚିନ୍ତା କରୁଛି ସୁରାଇ, ଇଏ କଂଗ୍ରେସର ଭୋଟ ମାଇନସ ହବା ପାଇଁ ତମେ ପକ୍କା ମେଖଡ଼ଦାର ଅଛ।
କଣ?
ତମେ ପୁରା
ଏ ପାଟି, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଆଁ?
ଇରେ, ଇଏ ସିଟ୍ କମିବା ପାଇଁ ତମେ କଣ ମତେ ଦାୟୀ କଲଣି?
ତମେ ଦାୟୀ ନୁହଁ, ଆଉ କଣ ଗାଁ ବାଲା ଦାୟୀ?
କେମିତି ମୁଁ ଦାୟୀ?
କିଏ ନିର୍ବାଚନ ପୂର୍ବରୁ ତ ତମେ କଂଗ୍ରେସର ବିଷ୍ଣୁ କିଏ, ବ୍ରହ୍ମା କିଏ ଦେଖେଇଲ। ଇରେ ମହେଶ୍ୱରଟାଙ୍କୁ ଦେଖେଇବାକୁ କଣ ତମର ସରିଯାଉଥିଲା? ତମେ ମହେଶ୍ୱରଙ୍କୁ ଠାବ ନ କରିକି ନାରଦଙ୍କୁ ଦେଖେଇଲ। ଲୋକ ଦେଖିଲେ କଣ ୟାଙ୍କର ଠିକ ଠିକଣା ନାହିଁ, କଂଗ୍ରେସ ପାର୍ଟି ଅଧା ଅଧିଆ ଦଳ। ବର୍ତ୍ତମାନ ଭୋଟ ସବୁ ଅଲଗା ଆଡେ ବାଡେଇଲେ, ଆମର ସିଟ୍ ମାଇନସ ହେଲା।
ଆରେ ହେଲେ ପାର୍ଟି, ତମେ ଏଥିରେ ଅଧୈର୍ଯ୍ୟ ହବାର କିଛି ନାହିଁ।
ଆଁ?
ତମେ ଖାଲି ଧୈର୍ଯ୍ୟ ଧରିକି ଦେଖ 2019 ଏମଏଲଏ ଇଲେକ୍ସନକୁ।
ହଁ, ହଁ।
ପାର୍ଟି ଦେଖିବ, ସେତେବେଳକୁ ଆମ ଦଳର ମହେଶ୍ୱର ଖୋଜା ହେଇଯାଇଥିବେ।
ଆଁ?
ତେଣୁ 2019ରେ ଆମ ପାର୍ଟି ପୁରା ଫୁଲ କମିଂ, ବୁଝିଲ?
ସତେ ନା କଣ?
ଆଉ
ଯିଏ ସମସ୍ତଙ୍କ ପାଇଁ ତାଳି ମାରନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବିଶ୍ୱରଞ୍ଜନ ସାର୍, ଫର୍ଷ୍ଟ ଆକ୍ଟ ବିଷୟରେ କ'ଣ କହିବେ?
ଆଉ କ'ଣ କହିବି? ସୁର ରାଉତଙ୍କ ତାଳି ମାନେ ଉଠିଗଲାଣି କଂଗ୍ରେସର ଥାଳି। କଂଗ୍ରେସ କେବଳ ଲାଗିଛି ତାଙ୍କର ପ୍ରେସିଡେଣ୍ଟ କିଏ ହେବ, ଆଜି ଇଏ ତ କାଲି ସିଏ, ଆଉ ରାଜ୍ୟ ଖବର ନାହିଁ କି ରାଜନୀତି ଖବର ନାହିଁ। ତେଣୁ କଂଗ୍ରେସ ବର୍ତ୍ତମାନ ତା ଥାଳି ଉଠେଇକିରି ସେ ବୋଧେ ସେଇ ଦିଲ୍ଲୀରେ ଯାଇକି ବସିବେ ସେମାନେ।
ଓକେ।
ଅଭିନୟ ବେଶ, ଅଭିନୟ ବହୁତ ଚମତ୍କାର, ବହୁତ ଭଲ ଲାଗିଲା।
Thank you for the comment, sir, and really lovely act. Thank you. ଦର୍ଶକ ବନ୍ଧୁ, ଏଇ ଆକ୍ଟ ଦେଖିକି ତ ବହୁତ ମଜା ଆସିଲା, ସମସ୍ତେ ଆପଣମାନେ ଭଲସେ ଏନ୍ଜୟ କରିଥିବେ। ଏବେ ଯିବା ଆଉ ଗୋଟେ ଆକ୍ଟକୁ, ସେଇଟାକୁ ବି ଆପଣ ସେତିକି ଉପଭୋଗ କରିବେ ବୋଲି ଆମର ଆଶା। ୱେଲ୍, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାବାସୀଙ୍କୁ ବଧେଇ ଜଣେଇଛନ୍ତି। କେମିତି ଜଣେଇଛନ୍ତି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ମୋଦିଜୀ ବର୍ତ୍ତମାନ ନିଜେ ଏଇ ମଞ୍ଚ ଉପରକୁ ଆସିବେ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସମସ୍ତଙ୍କ ସହିତ କଥା ହେବେ, ନିଜ ମନ କଥା ନିଶ୍ଚୟ କହିବେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ମୋଦିଜୀ ମାନେ ଦେବବ୍ରତ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ସାଧାରଣ ବ୍ୟକ୍ତି ବାଳକୃଷ୍ଣ। Let's have them both on the stage and please enjoy the act.
मेरे उड़ीसा के प्यारे भाई और बहनों, आप सबको मैं बधाई ही बधाई देता हूं।
हाँ।
मित्रों, पंचायत निर्वाचन में आप लोग बीजेपी के ऊपर इतना भरोसा किया और बीजेपी को कहां से लेके कहां तक पहुंचा दिया और इसी चमत्कारिता के लिए मैं तुम्हें गले मिलाना चाहता हूं। आओ मेरे भाई।
ସେ ବଧେଇ ଆପଣଙ୍କୁ ବି ସେ ବଧେଇ ହେଲେ ଅତି ଖୁସି ହେବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
क्यों मेरे भाई?
ସେ ଆପଣ ଯୋଉଟାକୁ ଭାବୁଛନ୍ତି ଯେ ଆପଣଙ୍କର ବିଜୟ ବୋଲି, ଆକ୍ଚୁଆଲି ସେଟା ହେଉଛି ବିଜେଡି ଆଉ କଂଗ୍ରେସର ପରାଜୟକୁ ଆପଣ ବିଜୟ ବୋଲି କରିଦେଉଛନ୍ତି। ବେଶୀ ଖୁସି ହୁଅନ୍ତୁ ନାହିଁ, ସେଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
मित्रों, मैं ये देश की सेवक हूं, इसी देश की चौकीदार हूं और ये चौकीदार की ताकत को उड़ीसा वासी ने बढ़ाया है।
ବଢ଼ାୟା ମାନେ?
और मैं वचन देता हूं, आप लोग ऐसे रहिए और हमारे उड़ीसा के बीजेपी के कार्यकर्ताओं को मैं बधाई देता हूं कि मालकानगिरी से लेकर मयूरभंज तक बीजेपी को इतना आगे बढ़ाया।
ବଢ଼ାୟା ମାନେ କମି ଖଟା। ବିଜେଡିର ଭୋଟ ପଛକୁ ଆମର ବିଜେପିର ଭୋଟକୁ ନାଞ୍ଜିକୁ ନଗା ଦିଆ। କମି ପରିଶ୍ରମ କିଆ, ବହୁତ ପରିଶ୍ରମ କିଆ, ହେଲେ ଏକ ନମ୍ବର हुई नहीं पाया, मन दुख लगा।
क्यों मेरे भाई, आप लोगों के लिए मैं बहुत सारे योजना करता हूं। उड़ीसा को आगे बढ़ाने के लिए मैं मेहनत करता हूं। लेकिन एक नंबर तक क्यों नहीं पहुंच पाया?
କହୁଛି, ଏଥିପାଇଁ କେନ୍ଦ୍ର ଦାୟୀ। ମୁଁ କହୁଛି, ଏଥିପାଇଁ କେନ୍ଦ୍ର ଦାୟୀ।
क्यों, क्यों मित्रों?
କହୁଛି, ସେ ଆମର ଓଡ଼ିଶାରେ ଯଦି କିଛି ସଭା ହବ, ଷ୍ଟେଜ ହବ, ମଞ୍ଚ ସେଠି ହବ, ଆମର ଯଦି ଓଡ଼ିଶାର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କି ଜୁଏଲ ବାବୁ କି ଆପଣ ଓଡ଼ିଶାର ଯଦି ବିଜେପିର କୋଉ ନେତା କିଛି କହିବେ, ଭାଷଣ ଦେବେ, ସେ ଫୋକସ୍ କରିବେ କାହା ଉପରେ ନା ବିଜେଡ଼ି ଉପରେ। ସେ ବିଜେଡ଼ିର ସତାଣ୍ଡି ସାତ ପୁରୁଷକୁ ଏକ କରିଦେବେ। ହେଲେ ସେ ଆପଣଙ୍କର ଯୋଉ କେନ୍ଦ୍ର ଆଡ଼ୁ ନେତା ମନ୍ତ୍ରୀ ଆସୁଛନ୍ତି, ସେ ନବୀନ ବାବୁଙ୍କୁ ଟେକି ଟାକିକିରି କହିଦଉଛନ୍ତି। ସେଟା ଲୋକ ଭାବି ଦଉଛନ୍ତି ତାଙ୍କର ଭିତରେ କିଛି ଅଛି, ତାକୁ ଭୋଟଟାକୁ ମାରି ଦଉଛନ୍ତି। ଆଉ କି ସେ କଥା କହୁଛନ୍ତି ଆପଣ? ସେଥିପାଇଁ କେନ୍ଦ୍ର ଦାୟୀ।
मित्रों, उड़ीसा जगन्नाथ जी का देश है और जगन्नाथ जी को हम प्यार, मोहब्बत, भक्ति करते हैं।
ହଁ।
लेकिन उड़ीसा के लोग केंद्र की सहायता के लिए हमारे पास हाथ मांगते हैं। लेकिन मैं बोलता हूं, उड़ीसा की भलाई के लिए, गरीब जनता की भलाई के लिए मैं बहुत कुछ किया हूं। गरीब और अमीर के बीच में अंतर कम कराने के लिए मैंने विमुद्रायन जैसे ठोस कदम मैंने उठाया। कुछ लोग मुझे बहुत कुछ बोले, मेरे पीछे लग के कि मोदी जी गरीबों की भलाई के लिए नहीं चाहता। लेकिन उड़ीसा के गरीब जनता उसे प्रमाणित किया है कि हम मोदी जी के साथ।
ସେଇଥିପାଇଁ ତ ସେ ଶଙ୍ଖ ଫୁଙ୍କା ବନ୍ଦ କରିକିରି ପଦ୍ମକୁ ଧରିଛୁ। ପୋଖରୀ କୂଳରେ ବଇଛୁ, ପଦ୍ମକୁ ଜଗିକିରି, କେ କାଳେ ଛିଣ୍ଡେଇକି ନେଇଯିବ। କୂଳରେ ବସିଛୁ ଆମେ, ଜଗିକିରି ବସିଛୁ ସେଇ ଭରସାରେ।
उड़ीसा के मेरे गरीब भैया,
ହଁ ହଁ
ये जो पंचायत निर्वाचन को आपने कैसे नजदीक से देखा, आप थोड़ा बोलिए।
ଏଇଟା ଟିକେ ଓଡ଼ିଆରେ କୁହନ୍ତୁ।
ମୋର କହିବାର କଥା, ପଞ୍ଚାୟତ ନିର୍ବାଚନକୁ ତମେ ଅତି ପାଖରୁ କେମିତି ହିସାବରେ ଦେଖିଛ?
କେମିତି ଦେଖିଲି? ମତେ ନାଗିଲା ଆମର ଗାଁରେ କୋଉ ଗୋଟେ ଝିଅର ବାହାଘର ହଉଛି, ମତେ ସେମିତି ନାଗିଲା। ସେ ଭଳିକି ଭଳିକି ବାଜା ବାଇଦ ରୋଷଣୀ, କ'ଣ ଦେଖିବ କି ଗୀତ ଗାନା ନାଚ, ହେଲିକପ୍ଟରରେ ବର ଆଉଛି, ଭଳିକି ବିଭିନ୍ନ ପ୍ରଜାତିର ବର ଆସୁଛନ୍ତି, ଭୋଜି ଭାତ କ'ଣ ଦେଖିବ ଭୋଜି ଭାତ। ମୁଁ ତ କ'ଣ କଲି, ମୋ ସପରିବାରେ ବହୁତ ଖାୟା, ବହୁତ ପିଆ, ଯିଏ ଯାହା ଦିଆ ସବୁ କିଛି ଲିଆ, ହେଲେ ଭୋଟ ଦିଆ ଫୁଲ ମେ ଦିଆ।
बहुत अच्छा किया।
ହଁ ହଁ।
मेरे प्यारे भाई और बहनों, जिस लोगों ने पैसा दे के वोट को खरीदते हैं, गुंडागर्दी करके अपने तरफ वोट को खींचते हैं, उसी जैसे राक्षस को उड़ीसा वासी ने अच्छा सबक सिखाया।
ଶିଖାୟା ଯେ ମୋ ମନରେ ଏଇଠି ଗୋଟେ କୋଶ୍ଚିନ୍ ଡିହ ମାରୁଛି, ପଚାରିବି କି?
बोलो, खोल कर बोलो, क्या पूछना चाहते हैं?
ମୁଁ ପଚାରିବାକୁ ଚାହୁଁଛି, ଯେହେତୁ ଆଇଛି ଗୋଟେ ପଚାରି ଦେଇକିରି ଯିବି। ସମସ୍ତେ ତ ଟଙ୍କା ଖର୍ଚ୍ଚ କଲେ, ସେ ପଞ୍ଚାୟତ ଭୋଟରେ ସମସ୍ତେ ଟଙ୍କା ଖର୍ଚ୍ଚ କଲେ, ହେଲେ ମୁଁ ପଚାରୁଛି ସେ ବିଜେପି କିସ ଟଙ୍କା ଖର୍ଚ୍ଚ କରେନି କି ବାଣ୍ଟିନି? ସତ କଥା ଗୋଟେ ଏତିକି ଟିକେ କହିଦିଅନ୍ତୁ କାନରେ କାନରେ, କାକୁ କହିବିନି।
मित्रों,
ହଁ ହଁ।
मैं तो एक चाय वाला हूं और एक चाय वाला के पास इतना पैसा कहां से आया?
कहाँ से आएगा?
हम सिर्फ प्यार और मोहब्बत से हम लोगों की दिल को जीतते हैं और उड़ीसा की लोगों को दिल को मैं योजना के माध्यम से और मेरी प्यार मोहब्बत से मैंने जीता है।
ହଁ ହଁ, ବୁଝିଗଲି, ଏବେ ବୁଝିଗଲି। ଆପଣ କିସ ବହୁତ ଦିନ ତଳେ ଗୋଟେ କିସ ସେଟା କରୁଥିଲେ, ଗୋଟେ କିସ ସେଟା ଆମର ମାଷ୍ଟର ମାନେ କରନ୍ତି ମାଷ୍ଟର କ୍ୟାଣ୍ଟିନରେ, ସେଟା ଆଗରେ କ'ଣ ଗୋଟେ ନାଗିକି?
सर्जिकल।
ହଁ, ସେଟା ସେ ସର୍ଜିକାଲ, ସେଟା ମୋ ପାଟିରେ ପଶୁନି। ସେ ସିଜ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କରୁଥିଲେ, ସେଟାରେ ଜିତିଲେ। ମୋତେ ନାଗୁଛି ବୋଧେ ଆପଣ ବିଜେଡି ବିରୋଧରେ ଏଟା ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଗୋଟେ ଜିତିଲେ।
मित्रों, ये तो सिर्फ ट्रेलर ही था।
ହଁ ହଁ।
और आगे देखिए, 2019 में फिल्म कितना हिट होता है उड़ीसा में।
ହେଲେ ଏ ଟେଲର ମୁଁ ସମ୍ଭାଳି ପାଇଲିନି, ମୁଁ ବି ଦେଖା।
क्या देखा मित्रों?
ଦେଖା ମାନେ ଏଇ ଟେଲରରେ ବହୁତ ମରା କଟା, ହଣା ହାଣି, ଝିଙ୍କା ଝିଙ୍କି, ଘିଚା ଘିଚି ସବୁ ଥିଲା। ମୋ କାନ କଞ୍ଚେଲା ପାଖରୁ ମୁଁ ଏମିତି ଶୁଣି ନଥିଲି କି ଆଖି କଞ୍ଚେଲା ପାଖରୁ ଏମିତି ଦେଖିନଥିଲି। ଏଟା ଗୋଟେ ଭେଳିକି ଭଳିଆ ନାଗିଲା ମତେ ପଞ୍ଚାୟତ ଭୋଟ ଟେଲର ଭାରି ନଙ୍ଗା।
भाई और बहनों, हमारे भारत एक शांति प्रिय देश है और हमारे देश में जो शांति को नष्ट कर रहे हैं, आप देखिए, 2019 में अगर बीजेपी सत्ता में आया तो मैं उसी राक्षस को समंदर में फेंक दूंगा।
ହଁ ହଁ।
और ये अच्छाई को बरकरार रखने के लिए मैं उड़ीसा वासियों की सहयोग मांगता हूं।
हाँ हाँ, हम देंगे देंगे।
और देखिए, उड़ीसा को मैं कितना ऊपर तक ले जाता हूं। और मेरे साथ बोलिए भैया।
क्या?
भारत माता के उड़ीसा बसे के जगन्नाथ जी का देश उड़ीसा के मेरा भारत महान।
ଜୟ। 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 ଜୟ।
Wow, what a performance! ନିର୍ବାଚନ ସରୁ ସରୁ ମୋଦିଜୀ ଆମ ମଞ୍ଚରେ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ବିଶ୍ୱରଞ୍ଜନ ସାର୍, ଆପଣ ତ ବଢିଆ ଏନ୍ଜୟ କରିଛନ୍ତି, କଣ କହିବେ ବର୍ତ୍ତମାନ?
मोदी जी के रोल में देवव्रत का अभिनय चमत्कार है।
वाह, वाह।
उसके लिए बधाई।
ବଧାଇ।
ମୁଁ ଦେବବ୍ରତଙ୍କର ଅଭିନୟ ନବୀନ ଭୂମିକାରେ ଦେଖିଛି, ବର୍ତ୍ତମାନ ମୋଦି ଭୂମିକା ଦେଖିଛି। ସେ ସବୁ ଭୂମିକାକୁ ଫିଟ୍। ଆଉ ସାଧାରଣ ଭୂମିକାରେ ଯେଉଁ ବାଳକୃଷ୍ଣ, ସେ ଚମତ୍କାର ହିନ୍ଦୀ ବି କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ମୋଦିଙ୍କ ମୁହଁରେ ଶୁଦ୍ଧ ଓଡ଼ିଆ ମଧ୍ୟ କହି ପାରିଛନ୍ତି, ଯାହା ନବୀନଙ୍କ ପକ୍ଷରେ ସମ୍ଭବ ନୁହେଁ। ଏବଂ ଆଉ ଗୋଟିଏ କଥା ଉଠେଇଛନ୍ତି ସାଧାରଣ ଭାବରେ ବାଳକୃଷ୍ଣ ଯେ ମୋଦିଜୀ, ଆପଣ ତ ଦେଖେଇଲେ ଆମର ଚମତ୍କାରତା, କିନ୍ତୁ ଏ ନିର୍ବାଚନରେ ଯେତେ ହିଂସା, ମାରପିଟ ଇଏ ଯାହା ହେଇଛି, ଆଉ କେବେ ଦେଖାଇନଥିଲା। ଏବଂ ଆଶ୍ୱାସନାର କଥା, ମୋଦିଜୀ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, 2019ରେ ଯେଉଁ ଓଡ଼ିଶା ଥିଲା ଶାନ୍ତିର ଦେଶ, ମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିକି ତାକୁ ବିଦାୟ ଦେଇଥିଲା ଭୂମିରୁ, ତେଣୁ ସେଇ ଶାନ୍ତି ଅହିଂସାର ବାର୍ତ୍ତା ହିଁ ପ୍ରଚାରିତ ହେବ। ମୁଁ ଆଶା କରୁଛି, ହାତ ତ ଗଲାଣି ଗଲାଣି, ହାତ ତ ଗଲାଣି, ହାତ ଦଳରେ ଆସିକି ବାଳକୃଷ୍ଣ ଫୁଲ ଫୁଟେଇଲେଣି। ତେଣୁ ଫୁଲ ଫୁଟୁ, କିନ୍ତୁ ପଙ୍କ ଗୁଡ଼ାକ ମଧ୍ୟ ଚାଲିଯାଉ, ଏତିକି ମୁଁ କହିବି।
Thank you so much and thank you for that. ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ବେଶ କିଛି ଦିନ ଧରି ବହୁତ ଭିଡ଼ ଜମୁଥିଲା ସବୁ ଜାଗାରେ। ସେ ଭୋଜି ସ୍ଥାନରେ ହଉ ବା ମିଟିଂ ବାହାନାରେ ହଉ, ଅନେକ ଲୋକ ଆସିକି ଭିଡ଼ ଜମାଉଥିଲେ। କ'ଣ ପାଇଁ? ମେନ୍ ରିଜନ ଥିଲା ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ। ଆଚ୍ଛା, ଫିଲ୍ମ ଷ୍ଟାରଙ୍କୁ ଦେଖିକି ଯଦି ଏତେ ଲୋକ ଜମା ହେଇଥିଲେ, ତାହେଲେ ଭୋଟ ସମୟରେ ସେଇ ଅନୁପାତରେ ଭୋଟ ମିଳିଛି ତ? ଏଇ ପ୍ରଶ୍ନର ଉତ୍ତର ରଖିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଦୁଇ ଜଣ ଫେମସ୍ ଆର୍ଟିଷ୍ଟ ଆମ କାର୍ଯ୍ୟକ୍ରମର, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ତାଙ୍କ ସାଙ୍ଗରେ ପ୍ରଦୀପ କୁମାର ଖୁଣ୍ଟିଆ। Let's welcome them, please enjoy.
ଆରେ, କଥାରେ ନାହିଁ, ଅତି ଗହଳିରେ ମୂଷା ମରିବନି। ହଇରେ, ପଲ ପଲ କରି ଷ୍ଟାର ଆମେ ଆଣିକି ଆମ ଦଳରେ ଜଏନିଂ କଲୁ। ଏତେ ଷ୍ଟାର ଯେ ମାନେ ବିଶ୍ୱାସ କରିବେନି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କୌଣସି ବଡ଼ ହିରୋ ନାହାନ୍ତି, ସବୁ ଯାକ ଆମ ଦଳରେ। ଆରେ, ତାଙ୍କୁ ନେଇକି ପ୍ରଚାର କରିବାକୁ ଗଲି ଯେ ଫଳ ଶୂନ।
କଣ ସବୁ ହେଇଗଲା? ଆମେ କଣ ଭାବିଥିଲେ? ଆରେ, ରଙ୍ଗମଞ୍ଚର କଳାକାର ସବୁ ଜନମଞ୍ଚରେ ଫେଲ।
ଏଇ ଦେଖୁନ ଅନୁଭବ ମହାନ୍ତି। ଆରେ, ତାଙ୍କୁ ଆମେ ପ୍ରଚାରରେ ନେଇକି ଗଲୁ ଯେ ବିଲକୁଲ ଫେଲ।
ଅଭିନେତା ଅନୁଭବ ହୋ, ଅଭିନେତା ଅନୁଭବ, ଆମ ଅଭିନେତା ଅନୁଭବ ହୋ, ଅଭିନେତା ଅନୁଭବ। ଭାବିଲୁ ଆସିଲେ ହୋଇବ ଲାଭ, ଭାବିଲୁ ଆସିଲେ ହୋଇବ ଲାଭ, ଲାଭରେ କୁଆଡ଼େ ହେଲା ଅଭାବ, ଭାବରେ କୋଉଠି ହେଲା ଅଭାବ। ଆମ୍ବ ଗଛରେ ଫଳିଲା ଶିବ ହୋ, ଗଛରେ ଫଳିଲା ଶିମ୍ବ, ଆମ୍ବ ଗଛରେ ଫଳିଲା ଶିମ୍ବ ହୋ, ଗଛରେ ଫଳିଲା ଶିମ୍ବ। ଆରେ, ଆମ୍ବ ଗଛରେ ଆମ୍ବ ଫଳିବ କଣ, ଫଳିଛି ଶିମ୍ବ।
ଗୋଟିକ ପରେ ଗୋଟିଏ ଷ୍ଟାର ଫିଲ୍ଡ ଗଲେ, ସବୁ ଫେଲୁଅର।
ଅରିନ୍ଦମ ଗଲେ ମାଲକାନଗିରି, ଅରିନ୍ଦମ ଗଲେ ମାଲକାନଗିରି, ବିଜେଡି ପ୍ରଚାର ମଙ୍ଗକୁ ଧରି। ଆମେ ଭାବିଥିଲୁ ପାଇବୁ ମୋଟା, ଦେଖିଲା ବେଳକୁ ଫଳ ଓଲଟା। ବିଜେଡି ସେଠାରେ ଯାଇଛି ହାରି, କିପରି ହୋଇଲା ଏପରି, ସତ କହ କିପରି? ବିଜେଡି ସେଠାରେ ଯାଇଛି ହାରି, କିପରି, ସତ କହ କିପରି ହୋଇଲା ଏପରି?
ଆରେ ଭାଇ, ହବନି, ହବନି, ହବନି। ତମକୁ ଶୋଷ ହଉଥିବ ପାଣି ପିଇବାକୁ, ତମକୁ ନେଇକି ଦିଆହବ କ'ଣ ନା ଶୁଖିଲା ଭାତ ଖା। ଏଇଟା କୋଉ କଥା? ଆରେ, ସେଠି ଯୋଉ ସମସ୍ୟା ତାକୁ ନ ପଠେଇକି ଇଏ ପଠଉଛନ୍ତି ଫିଲ୍ମ ଷ୍ଟାର। ସେ ଛାଡ଼, ସେ କଥା ଛାଡ଼ ଭାଇ, ସେ ଗଲା ମାଲକାନଗିରି କଥା। ଆରେ, ଆମେ ଗୋଟେ ଆଟ୍ରାକ୍ଟିଭ କରିବାକୁ ପୁଣି ଆମେ କେତେ ଲେଡିଜ୍ କଳାକାର ଆଣିଲେ।
ହଁ, ଭଲ ଭଲ କଳାକାରକୁ ବାଛିକି ପଠେଇଥିଲୁ।
କେତେ ପଇସା ଦେଇକି ଆମେ ଆଣିଲେ।
କେତେ ପଇସା ତା ପିଛା ଖର୍ଚ୍ଚ ହେଇଛି?
ଆରେ, ଲିନା ଆସିଲେ, ନୈନା ଆସିଲେ, ବଡ ବଡ ହିରୋଇନ ଆସିଲେ ଯେ ଆମେ ପୁରା ଭାବି ଛାତି ପୁରା ଗର୍ବ ହେଇଗଲା। କହିଲୁ ଓହୋ।
କମ ଲୋକ। ସୋରିଷ ପକେଇବାକୁ ଜାଗା ନାହିଁ।
ଆରେ, ଟ୍ରାଫିକ ଜାମ, ମୁଁ ପୁରା ଟ୍ରାଫିକ ବାଲା ତିନିଟା ମଗେଇଲି ଫୋନ କରିକି, ସାର୍ଙ୍କୁ ଫୋନ କରିକି। ଟ୍ରାଫିକ ଜାମ ଯେ ଆଉ ରାସ୍ତାଘାଟ କୁଆଡ଼େ ଲୋକ ଯିବାକୁ ଛାଉଣି। ମୁଁ କହିଲି ଆମେ ଜିତିଗଲୁ ତ ଆଉ। ଆରେ, ସବୁ ଯାକ ଲୋକ ଏଇଠି।
ଯେତିକି ପରିମାଣରେ ଲୋକ ଜମା ହେଇଥିଲେ, ତାର ଅଧାରୁ ଅଧାରୁ ଅଧା ଯଦି ଆମେ ଭୋଟ ପାଇଥାନ୍ତୁ, ଖୁସି ଲାଗିଥାନ୍ତା।
ହଁ ପରା।
ଆମେ ଖାଲି ମନେ ମନେ ଖୁସି ହେଲେ କଣ ନା ଭିଡ଼ ଜମିଲା, ଭିଡ଼ ଜମିଲା, ଜମିଲା ଯେତେ ଜମିଲା, ଭିଡ଼ ଜମିଲା, ଜମିଲା ଯେତେ ଜମିଲା, ଆମ ଭୋଟ ହାର ସେତିକି କମିଲା।
କେତେ ଆଶା ଥିଲା ଧୂଳିସାତ ହେଲା, କେତେ ଆଶା ଥିଲା ଧୂଳିସାତ ହେଲା, ସାରା ଓଡ଼ିଶାରେ ପଦ୍ମ ଫୁଲ ଫୁଟିଲା।
ବୁଝିଲ, ଆଉ ଗୋଟେ କଥା କ'ଣ ହେଇଛି ନା, ସେ ଯେଉଁ ଆମର ଆସିଥିଲେ ରମଣ ସିଂ ଓଡ଼ିଶାକୁ, ଆରେ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଆଇଛନ୍ତି ପ୍ରଚାର କରି। ସିଏ ଏପଟେ ପ୍ରଚାର କରେ ବୋଲି ଆମ ମୁଣ୍ଡକୁ ଖାଇଲା ହେଲା। ଆମେ ତାଙ୍କୁ କେମିତି ଫ୍ୟୁଜ୍ କରିବୁ ବୋଲି ଆମେ କୁନା ତ୍ରିପାଠୀକି ନେଇଗଲୁ। କୁନା ତ୍ରିପାଠୀ ଗଲେ ଫ୍ୟୁଜ୍ କରିବାକୁ, କିନ୍ତୁ କ'ଣ ବଡ଼ ଦୁଃଖର ବିଷୟ, ଆମେ ନିଜେ ଫ୍ୟୁଜ୍ ହେଇକି ପଡ଼ିଛୁ।
କିଛି ଲାଭ ହେଲା ନାହିଁ।
ନା। ବୁଝିଲ ଭାଇ, ଆମର ସବୁ ଯାକ ଯେତକ ଷ୍ଟାର ଓଡ଼ିଶାରେ ଥିଲେ, ଅଲିଉଡ ଆକ୍ଟର, ସବୁ ଆମ ବିଜେଡିକି ଆସିଲେ ହେରି।
ସମସ୍ତେ ଆସିଲେ।
ଆରେ ନା କଂଗ୍ରେସକୁ ମିଳିଲେ ଆକ୍ଟର, ନା ବିଜେପି କି ଠିକରେ ମିଳିଲେ। ସବୁ ଯାକ ଆକ୍ଟର ଆମ ଥିରେ। ଆରେ ଗହଳି ସବୁ ଆମ ଠେଇ, ଏପଟେ ଗହଳି ପ୍ରବଳ, ଭୋଟ ଦୁର୍ବଳ।
କଣ କରିବ, ଶେଷକୁ ଆଇଲେ ଉତ୍ତମ। ଆମେ ଭାବିଥିଲୁ ଫଳ ହବ ଉତ୍ତମ, ଦେଖିଲା ବେଳକୁ ଫଳ ବିଷମ। ଉତ୍ତମ ମହାନ୍ତି ଜଣେ ଉତ୍ତମ ମଣିଷ, ଉତ୍ତମ ମହାନ୍ତି ଜଣେ ଉତ୍ତମ ମଣିଷ, ମାରାଥନ ପ୍ରଚାରରେ ଗଲେ ସେ ଅବଶ୍ୟ, ହେଲା ପ୍ରଚାର ଶେଷ, ହେଲା ପ୍ରଚାର ଶେଷ, କଟିଗଲା ଆମ ନାକ ନିଶରେ।
ବୁଝିଲ ଭାଇ?
କେତେ ଆଶା କରିଥିଲେ ଫଳ ଫଳିବ, ହେଲେ ଆମ ନାକ ନିଶ ତଳେ ପଡ଼ିବ।
ବୁଝିଲ ଭାଇ, ଯଦି ସିନେ ଆକ୍ଟରଙ୍କୁ ଦେଖିକି ସବୁ ଭୋଟ ବାଡ଼ଉଥାନ୍ତେ, ସଲମାନ ଖାଁ କୋଉ ଦିନଠୁ ପ୍ରାଇମ ମିନିଷ୍ଟର ହେଇସାରନ୍ତେଣି।
ବ୍ୟୁଟିଫୁଲ ଆକ୍ଟ, ଗୀତରେ ଭରି ଯାଇଥିଲା ଏ ଆକ୍ଟଟି, ଆଉ ଏତେ ବଢ଼ିଆ ବଢ଼ିଆ ହସ କଥା ଶୁଣିକି ଆମ ମନ ପୁରା ଫ୍ରେଶ ହେଇଯାଇଛି। ବିଶ୍ୱରଞ୍ଜନ ସାର୍, ଆପଣ ନିଜର ଓପିନିଅନ ରଖିବେ ପ୍ଲିଜ୍।
ବ୍ରଜ ସୁବୁଦ୍ଧି ହେ ବ୍ରଜ ସୁବୁଦ୍ଧି, କିଏ ଦେଲା ତୁମକୁ ବୁଦ୍ଧି? ରାଜନେତାଙ୍କର ନିଦ ହଜିଲାଣି ଦେଖି ତୁମ ଗତିବିଧି, ପୁଣି ତୁମ ପଦାବୃତ୍ତି। ବାବୁ ପ୍ରଦୀପ, ଶୁଣି ତୁମ ସତ ଆଳାପ, ସରୁଛନ୍ତି ବିଜେଡି ନେତା ବିଳାପ। ଆସିଥିଲେ ତ୍ରିପାଠୀ କୁନା, ଉଡ଼ାଇବେ ବିଜେଡି ବାନା। ଶଙ୍ଖ ଫୁଙ୍କା ଫୁସୁକି ଗଲା, ବୁଦ୍ଧି ହେଇଗଲା ବଣା। ଚମତ୍କାର, ଚମତ୍କାର ଅଭିନୟ।
Thank you for the word, sir, and thank you for the act. Thank you. ଆଜ୍ଞା, ବ୍ରେକ୍ କୁ ଯିବା ପୂର୍ବରୁ କହିଥିଲି କିଛି ସ୍ପେଶାଲ ଅଛି। ଆମ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଯେତିକି ସ୍ପେଶାଲ, ସେମିତିଆ କିଛି ସ୍ପେଶାଲ ଆକ୍ଟ ମଧ୍ୟ ମଝି ମଝିରେ ଆପଣଙ୍କୁ ଆମେ ଦେଇଥାଉ, ଆଉ ତା ଭିତରୁ ହେଉଛି ଗୋଟିଏ ବାଦୀ କବିତା। ଏବେ କଂଗ୍ରେସ ଆଉ ବିଜେପି ଭିତରେ ଟକ୍କର ଲାଗିଛି। ସେଇ ଟକ୍କରକୁ ନେଇକି ଆମ ମଞ୍ଚର ବାଦୀ କବି ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଗୋଟିଏ ଖାସ୍ ବାଦୀ କବିତା ଆପଣମାନଙ୍କ ପାଇଁ। Presenting Rabindra and Artat Rana together on the stage. Please enjoy.
କଣ ଖବର?
ଖବର ବଡ଼ ଜବର। ଆମେ ତ ଜିତିଲୁ, ଦେଖିଥିବ ପଞ୍ଚାୟତ ନିର୍ବାଚନରେ କେମିତି ହେଲା, ଆଉ କମାଲ କଲୁ, ପୁରା ଧମାଲ କଲୁ।
ହଁ, ସେଇ ଧମାଲ ତ ଆମ ହାତ ନଥିଲେ ପୁରା କମାଲ କଣ, ତମ ରୁମାଲ ଉଡେଇଥାନ୍ତ।
ଆଉ କେ ମୌସୁମୀ ବରଷା ଆସିଲା ଭଳିଆ ପଦ୍ମ ଫୁଲ ଫୁଟିଗଲା।
ହଁ।
ମୌସୁମୀ ବରଷା ଆସିଲା ଭଳିଆ ପଦ୍ମ ଫୁଲ ଫୁଟିଗଲା। ତମ କଂଗ୍ରେସ ଦଳର ଚିହ୍ନ ରହିଲାନି, କରୁଥିଲ କେତେ ହାଲା। ଏବେ କହୁଛନ୍ତି ଗାଁ ବାଲା, ଏବେ କହୁଛନ୍ତି ଗାଁ ବାଲା, କଂଗ୍ରେସ ମୁକ୍ତ ଭାରତ ଗଠନ ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା।
ହେଲା ପରାଜୟ ଆମ କଂଗ୍ରେସର କହିଲେ ପ୍ରସାଦ ବାବୁ, ହେଲା ପରାଜୟ ଆମ କଂଗ୍ରେସର କହିଲେ ପ୍ରସାଦ ବାବୁ। ଏହି ପରାଜୟ ବିଜେପି ବିଜେଡି କଳା ଟଙ୍କା ବଣ୍ଟା ଯୋଗୁଁ। ଆମେ ଏକାଠି ହେଇକି ସବୁ, ଆମେ ଏକାଠି ହେଇକି ସବୁ ଯୁଦ୍ଧ କରି କରି ତମ ବିରୁଦ୍ଧରେ ଏକ ନମ୍ବରକୁ ଯିବୁ।
ସତେ କି?
ହଁ।
ସତେ?
ହଁ।
ରେ ଯିବୁ ଯିବୁ କହି 3 ନମ୍ବରକୁ କଂଗ୍ରେସ ଗଲାଣି ଖସି। ଯିବୁ ଯିବୁ କହି 3 ନମ୍ବରକୁ କଂଗ୍ରେସ ଗଲାଣି ଖସି। ଦିଲ୍ଲୀରେ ରାହୁଳ ଓଡ଼ିଶା ନେତାଙ୍କୁ କୋଚିଂ ଦିଅନ୍ତି ବସି। ଏଣେ ଦଳ ଯାଉ ପଛେ ଭାସି, ଏଣେ ଦଳ ଯାଉ ପଛେ ଭାସି, ଫଟା କାନ୍ଥେ ମାଟି ଲେସିକି କଂଗ୍ରେସ ସବୁଠାରୁ ବେଶୀ ଖୁସି, ସବୁଠାରୁ ବେଶୀ ଖୁସି।
ଖୁସି ହେଲେ ତମ ରାଜ୍ୟ ବିଜେପି ରମଣ ସିଂହକୁ ଆଣି, ଆରେ ଖୁସି ହେଲେ ତମ ରାଜ୍ୟ ବିଜେପି ରମଣ ସିଂହକୁ ଆଣି, ଝାଡ଼ଖଣ୍ଡ ପଟୁ ରଘୁବର ଆସି ହେଲେ ରାଜ୍ୟ ବିଜେପିର ଟୁଣି। ପଡ଼ୋଶୀ ବିହନ ବୁଣି, ପଡ଼ୋଶୀ ବିହନ ବୁଣି, ଆରେ ବିଜେପି ଦଳକୁ ମଜବୁତ କଲେ ଛିଞ୍ଚି ମହାନଦୀ ପାଣି।
ବିଜେପି ଦଳକୁ ମଜବୁତ କଲେ ଛିଞ୍ଚି ମହାନଦୀ ପାଣି।
ଆରେ ପାଣି ପାଇଁ କେତେ କରୁଥିଲ ତମେ ମହାନଦୀ ମହାଡ୍ରାମା। ଆରେ ପାଣି ପାଇଁ କେତେ କରୁଥିଲ ତମେ ମହାନଦୀ ମହାଡ୍ରାମା। ପାଣି ଫାଟିଗଲା ନାଟକ ତମର, ଲୋକ ଶୁଣିଲେନି ଜମା। ଆରେ ଲଙ୍ଘିବାରୁ ତମେ ସୀମା, ବ୍ଲଡ ପ୍ରେସର ବଢି ବଢି ଯାଏ କଂଗ୍ରେସକୁ ଏବେ କୋମା। ବ୍ଲଡ ପ୍ରେସର ବଢି ବଢି ଯାଏ କଂଗ୍ରେସକୁ ଏବେ କୋମା।
କୋମାରେ ଥିଲା ରାଜ୍ୟ ବିଜେପି ଭେଣ୍ଟିଲେଟରରେ ପଡ଼ି। କୋମାରେ ଥିଲା ରାଜ୍ୟ ବିଜେପି ଭେଣ୍ଟିଲେଟରରେ ପଡ଼ି। ସାଲାଇନ ପରି ଆମ ଭୋଟ ନେଇ ଚାଲିଲା ତମର ନାରୀ। ଏଣିକି ଭୁଲ କରିଲେ ଧାଡ଼ି, ଏଣିକି ଭୁଲ କରିଲେ ଧାଡ଼ି, ଲୋକମାନେ ସବୁ ପାଖୁଡ଼ା ଝାଡ଼ିବେ, ତମେ ପଡ଼ିଯିବ ମୁହଁ ମାଡ଼ି।
ଆରେ ମୁହଁ ମାଡ଼ି ତଳେ ପଡ଼ିବୁନୁ ବୋଲି ଲୋକ ଦେଇଛନ୍ତି ବଳ। ମୁହଁ ମାଡ଼ି ତଳେ ପଡ଼ିବୁନୁ ବୋଲି ଲୋକ ଦେଇଛନ୍ତି ବଳ। ତୃଣମୂଳ ସ୍ତର ରାଜନୀତି ପାଇଁ ପଞ୍ଚାୟତ ହବ ଖେଳ। ତମେ କଂଗ୍ରେସିଆ ହେଇ ମେଳ, ଆରେ ତମେ କଂଗ୍ରେସିଆ ହେଇ ମେଳ। କଂଗ୍ରେସ ଗଛକୁ ଯେତେ ଧରିଲେ ବି ଦୋହଲି ଯାଉଛି ମୂଳ, ଦୋହଲି ଯାଉଛି ମୂଳ।
କଂଗ୍ରେସର ମୂଳ ଦୋହଲିବା ପାଇଁ ତମେ କରିଥିଲ ଖଞ୍ଜ। ଏତେ କଳା ଟଙ୍କା କୋଉଠୁ ପାଇଲ, ହବା ପାଇଁ ଏତେ ସଜ? ଗରିବ ନ ପାଉ ପେଜ, ତମେ ଖୁସି, କିନ୍ତୁ ଗରିବ ବେକରେ ପକେଇ ଦେଇକି ଖୋଜ।
ଆରେ ଖୋଜ ପକେଇକି କଂଗ୍ରେସ ଦିନେ କରୁଥିଲା ଏଠି ଶାସନ। ଦୁର୍ନୀତିର ଭାର ବଢିବାରୁ ଏବେ ଲୋକ ଭିଡ଼ି ନେଲେ ଆସନ। ଆଉ ଫେରିବା ପାଇଁ କି ସମ୍ମାନ ତମର, ଫେରିବା ପାଇଁ କି ସମ୍ମାନ? ଯେତେ ମାଜିଲେ ବି କଂଗ୍ରେସ ଦଳର ସଫା ହବ ନାହିଁ ବାସନ। ଯେତେ ମାଜିଲେ ବି କଂଗ୍ରେସ ଦଳର ସଫା ହବ ନାହିଁ ବାସନ।
ବାସନ ତମର ସଫା କି ମଇଳା କହନା ଏଇଠି ଥାଉ। କିଛି ଦିନ ପରେ ଜଣା ପଡ଼ିଯିବ ମୋଦିଙ୍କର କେତେ ଭାଉ। କିଛି ଦିନ ପରେ ଜଣା ପଡ଼ିଯିବ ମୋଦିଙ୍କର କେତେ ଭାଉ। ତମେ ଗରବ ଦେଖାନି ଆଉ, ଲୋକ ବୁଝିଲେଣି ଭାଷଣରୁ ଜମା ଝରେ ନାହିଁ ଟୋପେ ମହୁ। ଲୋକ ବୁଝିଲେଣି ଭାଷଣରୁ ଜମା ଝରେ ନାହିଁ କେବେ ମହୁ।
ହଉ, ଏଇ ଚ୍ୟାଲେଞ୍ଜ ଏଇଠି ରହୁ।
ଏ ରହିଲା।
ପୁରାପୁରି ପାୱାରଫୁଲ ବାଦୀ କବିତା ହେଇଯାଇଛି। ଏତେ ଏନର୍ଜି ଆପଣ ଦେଲେ, ଆମେ ବି ପୁରା ଏନର୍ଜି ସହିତ ଗୋଟେ ତାଳି ଦେବା। ବିଶ୍ୱରଞ୍ଜନ ସାର୍, ଆପଣ କ'ଣ କହିବେ?
କାହିଁ କଳି କର ଆର୍ତ ରବୀନ୍ଦ୍ର ବିଜେପି କଂଗ୍ରେସ ହୋଇ, ପଦ୍ମଫୁଲ ସିନା ସୁନ୍ଦର ଦିଶଇ ହାତେ ଧରିଥିଲେ କେହି। ତେଣୁ ତମେ ଶେଷରେ ଦି ଜଣଙ୍କ ହାତ ଧରିଲଣି, ଚ୍ୟାଲେଞ୍ଜ ନୁହଁ, ହାତ ଏବେ ଜାଣି ଜାଣିକି ଅପସରି ଯାଉଛି ଏବଂ ସେ ଚାହୁଁଛି ପଦ୍ମକୁ ଧରିବା ପାଇଁ। ତେଣୁ ପଦ୍ମକୁ ଧରିବାର ବେଳ ହାତରେ ଆସୁଛି, କାରଣ ହାତ ବହୁତ ଦିନ ଶାସନ କଲା। ଏବେ କହୁଛି ଆମେ ଟିକେ ଚୁପଚାପ ବସିକିରି ପଦ୍ମକୁ, ପଦ୍ମର ଗନ୍ଧକୁ ଆଘ୍ରାଣ କରିବୁ।
ଆରେ ବାବା!
ଚମତ୍କାର ଅଭିନୟ।
ବାବା, thank you for the comment, sir, and thank you for the act. ଆଜ୍ଞା, ଆମର ଆଜିର ଏପିସୋଡରେ ଚାରୋଟି ପରଫର୍ମାନ୍ସ ସରିଛି ଆଉ ସବୁଥିରେ ମୋଟାମୋଟି ଭାବେ କିଛି ନା କିଛି ଗୀତ ରହିଛି। କିନ୍ତୁ ଯାହା ହେଲେ ବି ତିନି ଦଳ ଉପରେ ଯୋଉ ପର୍ଯ୍ୟନ୍ତ ଗୋଟେ ପଲିଟିକାଲ ମ୍ୟୁଜିକାଲ ପରଫର୍ମାନ୍ସ ନ ହବ, ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଲାଗିବନି। ସେଇଥିପାଇଁ ସେମିତି ଗୋଟେ ଆକ୍ଟ ଆମେ ରେଡି କରୁଛୁ। ପଞ୍ଚାୟତ ନିର୍ବାଚନ ସରିଛି, ତାପରେ ତିନୋଟି ପ୍ରମୁଖ ଦଳର ଅବସ୍ଥା କ'ଣ ଅଛି, ସେଇ ବିଷୟରେ ଆପଣଙ୍କୁ ବର୍ତ୍ତମାନ ଗୀତ ମାଧ୍ୟମରେ ଜ୍ଞାନ ଦେବେ ବିଭୁ ମିଶ୍ର, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର। Let's have them both on the stage.
ଦାଦି, ଜୁହାର।
ଏ ବାପା ବିଭୁନା!
ହଁ ଦାଦି।
ଆରେ କୁଆଡେ ଯାଇଥିଲୁ କିରେ?
କୁହା ଯିବି ଆଉ, ଭାଗ୍ୟ ଖୋଲିଛି ଲୋ ଦାଦି ଏତେ ଦିନ ପରେ। ଯାଅ, ବାଡ଼େଇ ଛାଟି ହେଇକି ତୋର ମୋର ସବୁଦିନ ତ୍ରିନାଥ ବେଳାରେ ମୁଁ ଗୀତ ଗାଉଥିଲି, ତୁ ଶୁଣୁଥିଲୁ। ଆଉ ନାଇଁ, ଏବେ କଟକ ପଳେଇଲି, ମ୍ୟୁଜିକ ଡାଇରେକ୍ଟର ହେଇସାରିଲି।
ଏ ବାପା, ତୁ ଏଠି ତ ତ୍ରିନାଥ ମେଳା ଗୀତ ଗାଉଥିଲୁ। ଆଉ ସେଠି କୋଉ ଗୀତ ଗାଇଛୁ?
ସେଠି ବାଟରେ ଚାଲୁ ଚାଲୁ କେବେ କିଏ ଅବାଟରେ ଯାଏ କହି ହୁଏ ନା।
ଦେଖି ଟିକେ ମତେ ଗୋଟା ଶୁଣେଇଲୁ।
ବାଟରେ ଚାଲୁ ଚାଲୁ କେବେ କିଏ ଅବାଟରେ ଯାଏ କହି ହୁଏ ନା। କିଏ ରାଜା ହଉ ହଉ ଏଠି ହେ, କିଏ ରାଜା ହଉ ହଉ ଏଠି ଆଉ କିଏ ପୁଣି ହୁଏ ତାହା ଜଣା ଯାଏ ନା, ଜଣା ଯାଏ ନା। ଆମଙ୍କ ପରେ ପନିରି ମୁଖ୍ୟ ହେଇଥିଲେ, ଶଶିକଳା ଆସିବାରୁ ଗାଦିଚ୍ୟୁତ ହେଲେ। ମୁଖ୍ୟ ହବା ଶଶିକଳା କାହିଁ ଜେଲ ଗଲେ? ତାଙ୍କ ଆସନରେ ପଲାଉ କାହିଁକି ବସିଲେ? ସମୟର ଇଏ କେଉଁ ଖେଳ,
ସମୟର ଇଏ କେଉଁ ଖେଳ ତାହା ବୁଝି ହୁଏ ନା, ବୁଝି ହୁଏ ନା।
ଇରେ ବାପା, ଇଏ ତାମିଲନାଡୁ ଲୋକ ହଉଛି ପନିର ଝୋଳ ଖାଇବାକୁ ଚାହିଁଥିଲେ, ରାତାରାତି ହେଇଗଲା ପଲଉ।
ପଲଉ।
ଇଏ ଗୀତ ଏଠି କଣ ହବ? ଆମର ଏଠି ପଲଉ ଦରକାର ନାହିଁ କି ପନିର ଦରକାର ନାହିଁ। ଆରେ ଆମର ଏଠି ହେଲା ଏବେ ପଞ୍ଚାୟତ ନିର୍ବାଚନ ସଦ୍ୟ ସଦ୍ୟ ଯାଇଛି।
ଯାଇଛି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମୁଖିଆ, ସିଏ କ'ଣ ଟିକେ ପରାଜୟ ଗ୍ଲାନି ନେଇକି ଘରେ ବସିଥିବେ। ସିଏ କୋଉ ଗୀତ ଗାଇବେ ସେଇଟା ଟିକେ ଏଠା ଗାଇଲୁ।
ହୃଦୟର ଏ ଶୂନ୍ୟତାକୁ ଯଦି ପଚାରି ମୁଁ ଏବେ ଶୁଣେ, ହୃଦୟର ଏ ଶୂନ୍ୟତାକୁ ଯଦି ପଚାରି ମୁଁ ଏବେ ଶୁଣେ, ଦଳ କାହିଁ ଯାଏ ତଳକୁ ତଳକୁ, ମୋ ଦଳର ନେତା ମାନେ ମାନେ ମାନେ। ଥିଲା ସେ କିପରି ଭାବ ପ୍ରବଣତା ଭାବୁଛି ମୁଁ ମନେ ମନେ। ବିଜେଡ଼ି ଦୁର୍ଗର ହେଲା ପରାଜୟ ଏକଥା ଭାବୁଛି ମନେ। ଓ ବିଜେଡ଼ି ଦଳର ହେଲା ପରାଜୟ ଏକଥା ଭାବୁଛି ମନେ। ଓ ପୁଷ୍ପେନ୍ଦ୍ର ଅରୁଣ ଦେବୀ ପରାଜୟ, ପୁଷ୍ପେନ୍ଦ୍ର ଅରୁଣ ଦେବୀ ପରାଜୟ, ଏବେ କାହିଁ ମୋର ପଡ଼େ ମନେ, ଦଳ କାହିଁ ଗଲା ତଳକୁ ତଳକୁ, କାରଣ ମନେ ତା ମାନେ ମାନେ ମାନେ।
ଏ ବାପା, ଇଏ ଦଳ ପରାଜୟରେ ମୁଖିଆ ପୁରା ଭାଙ୍ଗି ପଡ଼ିଛନ୍ତି।
ଆଚ୍ଛା।
ସେ କାହାକୁ ରଖିବେ କାହାକୁ ଛାଡ଼ିବେ ସେ କଥା ସମୟ କହିବ, ଆମେ ସେଆଡ଼େ ଯିବାନି। କଂଗ୍ରେସର ତ ବହୁତ କ୍ଷତି ହେଇଛି।
ହଁ।
ତାଙ୍କୁ ମୁଖିଆ ସେମିତି କଣ ହଉଥିବେ ରେ?
ପ୍ରସାଦ ବାବୁଙ୍କ କଥା କହୁଛ ତ?
ହଁ।
ହଁ, ଅଛି, ତାଙ୍କ ପାଇଁ ବି ରେଡି।
ଗାଇଦବୁ ଟିକେ।
ବିଞ୍ଚ ଟିକେ ଗରମ ହେଲା। ଜୟ ପରାଜୟ, ଏଇ ପରାଜୟ ଅଟେ ମୋହର, ନୁହେଁ ଆଉ କାର, ନୁହେଁ ଆଉ କାର। ଜୟ ପରାଜୟ, ଏଇ ପରାଜୟ ଅଟେ ମୋହର, ନୁହେଁ ଆଉ କାର, ନୁହେଁ ଆଉ କାର। ବିଜେଡ଼ି ଖେଳିଲା ଶାସନର ଖେଳ, ବିଜେପି ଖେଳିଲା କଳା ଟଙ୍କା ଖେଳ। ବିଜେଡ଼ି ଖେଳିଲା ଶାସନର କଳ, ବିଜେପି ଖେଳିଲା କଳା ଟଙ୍କା ଖେଳ। ମୁଁ ପରା ନିରୁପାୟ। ଜୟ ପରାଜୟ, ଏଇ ପରାଜୟ ନୁହେଁ କାହାର, ଅଟେ କାମର, ଅଟେ କାମର।
ହଁ, ଦଳ ପରାଜୟଟାକୁ ପୁରା ମୁଣ୍ଡରେ ମୁଣ୍ଡେଇକି ନେଇଗଲେ ଆଉ।
ଏକା ତ କହିଲେ ମୋର ବୋଲି ଆଉ।
ହଁ, ଏ ବାପା, ତାଙ୍କ କଥା ତ ଗଲା। ଏ କିନ୍ତୁ ଇଏ ବିଜେପି ବାଲା ଏ ବିନା ବିହନରେ ଫସଲ ଅମଳ କରିଛନ୍ତି। ଏ ତାଙ୍କ ମନ ତ ଖାଲି ଡେଉଁଥରେ।
ଡେଉଁଛି ମାନେ ବିଲକୁ ହଳ ନେଇନାହାନ୍ତି, ଖାଲି ଖଳାରୁ ଧାନ କାଟୁଛନ୍ତି ଆଉ।
ଆଉ ସେ ଧାନ କାଟିଲା ବେଳେ ତାଙ୍କ ମନ କଣ ହଉଥିବ ଟିକେ ବାପା କହିବୁ।
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା, କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା। ହଳ ନେଇ ନାହିଁ ବିଜେପି ପୁଣି ଫସଲ କାଟିଲା। କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା, ହଳ ନେଇ ନାହିଁ ବିଜେପି ପୁଣି ଫସଲ କାଟିଲା। ଛତିଶଗଡ଼ର ବନ୍ୟାରେ ପୁଣି ପଦ୍ମବାସୀ ଆସିଗଲା, ଛତିଶଗଡ଼ର ବନ୍ୟାରେ ପୁଣି ପଦ୍ମବାସୀ ଆସିଗଲା। ଫୁଟିଲା।
ଫୁଟିଲା। 19 ବେଳକୁ ଅସଲ କଥା ଜଣାଯିବ ଭଲା, 19 ବେଳକୁ ଅସଲ କଥା ଜଣାଯିବ ଭଲା। କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା।
ଏ ବାପା, ତାଙ୍କର ତ ବିନା ପରିଶ୍ରମରେ ଫଳ ପାଇଛନ୍ତି।
ଫଳ ତ ଯାଇନି, ଫଳ
ସିଏ ଖୁସି ହବା କଥା, ସିଏ ନିହାତି ଖୁସି ହବା କଥା। ଏ ବୁଝିଲୁ ବାବା?
ହଁ ବା।
ଏ ଯୋଉ ସୌମ୍ୟ ବାବୁଙ୍କ ଆମ ଓଡ଼ିଶା ପାର୍ଟି, ସାରା ଓଡ଼ିଶାରେ ବାଳକ ବାଳିକାରେ ଗୋଟିଏ, ସେଇ ବାଳକ ବାଳିକାଙ୍କୁ ଧରିକି ସିଏ ଯୋଉ ଖୁସି।
ଖୁସି ହେବେ।
ଆରେ, ସିଏ ବସିକି ଯଦି ବସିଥିବେ, କୋଉ ଗୀତ ଗାଉଥିବେ ବାପା, ଟିକେ କହିଲୁ।
ହଁ, ମତେ ଆଜି ମିଳିଗଲା ମୋ ମନ ମୟୂରୀ, ବହୁଦିନ ରହିଥିଲି ମୁହିଁ ହାରି ହାରି। ମତେ ଆଜି ମିଳିଗଲା ମୋ ମନ ମୟୂରୀ, ବହୁଦିନ ରହିଥିଲି ମୁହିଁ ହାରି ହାରି। ଯାହା ହଉ ପଛେ ହେଲା, ଗୋଟେ ଫଳ ତ ଫଳିଲା। ଯାହା ହଉ ପଛେ ହେଲା, ଗୋଟେ ଫଳ ତ ଫଳିଲା। ଖୁସିରେ ନାଚିବି ଆହୁରି ହୋ, ଖୁସିରେ ନାଚିବି ଆହୁରି, ମୁଁ ଖୁସିରେ ନାଚିବି ଆହୁରି ହୋ, ଖୁସିରେ ନାଚିବି ଆହୁରି।
ବୁଝିଲୁ ବାପା, ଇଏ କେମିତି ଫଳ ପାଇଲେ ନାଚୁଛନ୍ତି। ନାଚନ୍ତୁ।
ନାଚ।
ଇଏ ଆଜିକାଲି ଭୋଟ ଇଏ କଣ ଜିଣୁଛନ୍ତି? ଇଏ ପରା କିଣୁଛନ୍ତି। କିଏ କେମିତି କିଣିଲା ସିଏ ଜାଣିଲା। ଆମର ଆଉ ରାତି ବଢେଇବାର ନାହିଁ।
ଦରକାର ନାହିଁ।
ଚାଲେ ବାପା, ଘରେ ଯାଇକି ଖାଇକି ଗଣ୍ଡେ ଶୋଇବା।
ପରଫର୍ମାନ୍ସ ଆମ ସମସ୍ତଙ୍କୁ ରିଲାକ୍ସ କରିଦେଇଛି। ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଦାଦି ଆପଣଙ୍କର ବହୁତ ଏନ୍ଜୟ କରିଛନ୍ତି।
ପରମାନେଣ୍ଟ ଦାଦି।
ହଁ, ଗାମୁଛାରେ ଆପଣଙ୍କୁ ବିଞ୍ଚି ବିଞ୍ଚିକି ଥଣ୍ଡା କରିକି ଆମ ପାଇଁ ବି ବଢିଆ ଗୀତ ବାହାର କରିଦେଇଛନ୍ତି ଆପଣଙ୍କ ମୁହଁରୁ। ବିଶ୍ୱରଞ୍ଜନ ସାର୍, ଆପଣ କେତେ ଏନ୍ଜୟ କଲେ?
କି ଗୀତ ଗାଇବି କହଲୋ ଶୋଭନା, କି ଗୀତ ଗାଇବି କହ, ରାଜନୀତିର ଏ ଭୋଟ ନାଟ ଦେଖି ଭାଙ୍ଗିଲାଣି ମୋର ମୋହ।
ଓହୋ ହୋ।
ଭୋଟ ଆଉ ଜିଣା ହେଉନାହିଁ, କିଣା ହେଉଅଛି। ତାପରେ ଆଉ କ'ଣ କହିବି ମୁଁ ବସି ଭାବୁଛି। ମୁଁ ଖାଲି ଏତିକି କହୁଛି, ମୁଁ ରାଜନୀତିର ବିଜ୍ଞାନ ପଢ଼ି ଆସିଲି, ଏବେ ବସି ଭାବୁଛି ଗୋଟେ ମିଛ ପାଠ ପଢ଼ି ଆସିଲି। ଯୋଉ ଜ୍ଞାନ ମୁଁ ବାଣ୍ଟି ଆସିଲି, ଏଠି ଦେଖୁଛି ସେ ଜ୍ଞାନ ଗୁଡ଼ା ସବୁ ବୃଥା ଆଉ ବ୍ୟର୍ଥ। ଏବଂ ସେଇ ବୃଥା ବ୍ୟର୍ଥକୁ ଚମତ୍କାର ଭାବରେ ଆଜି ବିଭୁ ଆଉ ଦେବେନ୍ଦ୍ର କରିଛନ୍ତି। ଦେବେନ୍ଦ୍ରଙ୍କ ଅଭିନୟଟି ବେଶ ଚମତ୍କାର। ସେ ଗୀତ ଗାଉନଥାନ୍ତି, ତାଙ୍କର ଯୋଉ ଗାମୁଛାରେ ଗାୟକଙ୍କ ପ୍ରତି ତାଙ୍କର ସେ ଅଭିନୟ ଚମତ୍କାର। ଏବଂ ଏ ବିଭିନ୍ନ ସ୍ୱରରେ ଏ ଯୋଉ ହୃଦୟର ଶୂନ୍ୟତା ନବୀନଙ୍କର, ପ୍ରସାଦଙ୍କର ଜୟ ପରାଜୟ, ତାପରେ ବିନା ପରିଶ୍ରମରେ, ବିନା ପରିଶ୍ରମ ନୁହଁ, ପରିଶ୍ରମ ବହୁତ ହେଇଛି। ଆଉ ଯାହା କହିଲେ ଆମ ଓଡ଼ିଶା ବାଳକ ବାଳିକା, ସେ ତ ବାଳକ ବାଳିକା, ସେମାନେ ତ ଭୋଟ ପାଇଁ ପାଇନାହାନ୍ତି ନା, ଭବିଷ୍ୟତ ଅଛି, ଭବିଷ୍ୟତ ଅଛି ତାଙ୍କର, ବାଳକ ବାଳିକା। ତେଣୁ ସେ ସୁଦୂର ଭବିଷ୍ୟତକୁ ଆଖି ରଖି ଅଛନ୍ତି। ତେଣୁ ବେଶ ଚମତ୍କାର ହେଇଛି। ମୁଁ ଅତ୍ୟନ୍ତ ଭାବରେ ସବୁ ଗୁଡ଼ାକ ଉପଭୋଗ କରିଛି।
Thank you so much, sir. Thank you and really lovely act. Viewers, ଏଇଠି ସରିଯାଇଛି ଆଜିର ଆମର ଏଣ୍ଟରଟେନିଂ ଏପିସୋଡ ଆଉ ପୁରା କ୍ରେଡିଟ୍ ଯାଉଛି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। ଜୋରଦାର ତାଳି ସହିତ ଧନ୍ୟବାଦ ଜଣାଉଛୁ ଆମେ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ୱେଲ୍, ଏବେ ଯିବା ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ପାଖକୁ। ଆଜିର ଏଇ ଏପିସୋଡ ବିଷୟରେ ଆପଣଙ୍କ ଅନ୍ଦାଜରେ କ'ଣ କହିବେ ସାର୍? କେମିତି ଲାଗିଲା ସବୁ କିଛି?
ପ୍ରତ୍ୟେକ ମଣିଷ ଗୋଟେ ରାଜନୈତିକ ପ୍ରାଣୀ, ଖାଲି ସାମାଜିକ ପ୍ରାଣୀ ନୁହେଁ, ରାଜନୈତିକ ପ୍ରାଣୀ। ରାଜନୀତି ତାକୁ ଘେରିକି ରହିଛି। ମାନେ ଘରଠାରୁ ବାହାର କରି, ପରିବାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ, ରାଷ୍ଟ୍ର ପର୍ଯ୍ୟନ୍ତ। କିନ୍ତୁ ରାଜନୀତିରେ ବର୍ତ୍ତମାନ କ'ଣ ଅଛି? ନୀତି ନାହିଁ, ରାଜ ଚାଲିଛି। ଆମେ ଗଣତନ୍ତ୍ରରେ ବାସ କରୁଛୁ। ବର୍ତ୍ତମାନ ଗଣତାନ୍ତ୍ରିକ ରାଜନୀତିରେ ନୀତି ନାହିଁ, ରାଜ ଚାଲିଛି। ଗଣ ନାହାନ୍ତି, ଗଣ ଉପେକ୍ଷିତ, ତନ୍ତ୍ର ଚାଲିଛି। ମନ୍ତ୍ରୀ ଅଛନ୍ତି କିନ୍ତୁ ମନ୍ତ୍ର ନାହିଁ। ତେଣୁ ମନ୍ତ୍ରହୀନ ତନ୍ତ୍ର ଚାଳିତ ଗଣତନ୍ତ୍ର ଗୋଟେ ଯାନ୍ତ୍ରିକ ଭାବରେ କୃତ୍ରିମତା ଢଙ୍ଗରେ ଗଢ଼ି ଚାଲିଛି। ଏବଂ ତାକୁ ସେଇ ମନ୍ତ୍ର ଆଡ଼କୁ ଫେରିଆଣିବା ପାଇଁ the great Odisha political circus ନିଶ୍ଚିତ ଭାବରେ ଏକ ମନ୍ତ୍ର, ଏକ ମହୌଷଧି ଭଳି କାର୍ଯ୍ୟ କରିବ, ଏ ବିଶ୍ୱାସ ମୋର ଅଛି।
What a sentence, sir. Thank you so much. ଆମ କାର୍ଯ୍ୟକ୍ରମ ବିଷୟରେ ଯାହା ବି କହିଲେ ଆମେ ବହୁତ ଖୁସି। ଆଣ୍ଡ ପର୍ସନାଲି ଆପଣ ଆଜି ପ୍ରେଜେଣ୍ଟ ଅଛନ୍ତି ଆମ କାର୍ଯ୍ୟକ୍ରମର ଜଜ୍ ହିସାବରେ, ବ୍ୟବଧାନ ପରେ ବି ଆପଣ ଆସିଛନ୍ତି ଆଉ ପର୍ଟିକୁଲାରଲି ସବୁ ଏପିସୋଡ ଦେଖୁଛନ୍ତି ମଧ୍ୟ ଦର୍ଶକ ହିସାବରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ୱେଲ୍, ଆଜିର ଏଇ ସୁନ୍ଦର ଅଧ୍ୟାୟକୁ ଏଇଠି ରଖିବା। କଲରଫୁଲ ଏପିସୋଡ ହେଇସାରିଛି ଆଉ ଆସନ୍ତା ରବିବାର ଆସୁଛି ହୋଲି। ହୋଲି ପାଇଁ ଆମେ ଆପଣଙ୍କ ପାଇଁ ରେଡି କରିବୁ ହୋଲି ସ୍ପେଶାଲ ଏପିସୋଡ। ରାଜନୀତିର ହୋଲି କେମିତି ହବ ଆପଣମାନେ ଦେଖିବା ପାଇଁ ମାତ୍ର 7 ଦିନ ୱେଟ୍ କରନ୍ତୁ। ଆଉ ହୋଲି ସମସ୍ତେ ଯେମିତି ସତର୍କତାର ସହିତ ପାଳନ କରିବେ, ସେଇଥିପାଇଁ ଏବେଠାରୁ ହିଁ ଯତ୍ନ କରନ୍ତୁ। ଭଲ କଲର୍ସ, ଯୋଉଟା ଅର୍ଗାନିକ କଲର, ସେଇ ସବୁ କଲର ପରଚେଜ କରନ୍ତୁ ଆଣ୍ଡ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆରାମସେ ହୋଲି ଖେଳନ୍ତୁ, ଯୋଉଠି ଆପଣମାନେ ସେଫ୍ ରହିପାରିବେ। ୱେଲ୍, ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମରେ ସାମିଲ ହେବେ, ନିଜର ଫିଡବ୍ୟାକ୍ ସେଣ୍ଡ କରିବେ, ପ୍ଲିଜ୍ ଆମର ଠିକଣା ନୋଟ୍ କରନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବା ହୋଲି ସ୍ପେଶାଲ ଏପିସୋଡରେ। Till then, take care, keep smiling, bye.
Great Odisha Political Circus, Great Odisha Political Circus.